ଅନୁଜ, ତ ଗୁରୁଦେବଙ୍କ ଆଦେଶ କ୍ରମେ ପାର ହେବା ଗଙ୍ଗା। ତେଣୁ ବିଳମ୍ବ ନ କରି ଅନୁଗମନ କରିବା ଗୁରୁଦେବଙ୍କ।
ହଁ ଜ୍ୟେଷ୍ଠ ଭ୍ରାତା।
ଆସନ୍ତୁ ଅନୁଜ।
ଏ ସନା ଭାଇ, ଏ କି ଚିନ୍ତାରେ ଅଛ କି ମୁଣ୍ଡରେ ହାତ ଦେଇକିନା ବସୁଛ?
ଆରେ ଚିନ୍ତା ହବନି କେମିତି?
କଣ ପାଇଁ?
ତତେ ତ ସକାଳୁ ସବୁବେଳେ କହୁଛି ମୁହଁ ଧୋଇକିନା ଉଠୁ, ତୁ ତ ସକାଳୁ ମୁହଁ ଧୋଇବୁନି, ଆଜି ବଇନି ନାହିଁ।
ମୋର ଟିକେ ସେଇ
ମେଘ ବର୍ଷା ଆସିଲାଣି, ଆସିକିନା ଦିନ ଦିପହର ହେଲାଣି, ଘରକୁ ଗଲେ ଖାଇବାକୁ ମିଳିବ ଟି?
ଖାଇବାକୁ ମିଳିବନି ଆଉ କଣ ମିଳିବ ତମକୁ?
ଭାବିଲା ବେଳକୁ ମତେ ଟେନସନ ବଢି ଯାଉଛି।
କାହିଁ ତମେ ସେମିତି ଭାବୁଛ? ଏ ଘରକୁ ଗଲେ କଣ ହବ କି?
ଆରେ ତୋ ଭାଉଜ ଖାଇବାକୁ ଦବ ନା ନାଇଁ, ମତେ ଟେନସନ ହେଲାଣି।
ଖାଇବାକୁ ଦେବେନି ଭାଉଜ? ଇଏ ମୁଁ ମୁହଁ ନ ଧୋଇଲି ବୋଲି ଏ ଭାଉଜ କାହିଁ ତମକୁ ଖାଇବାକୁ ଦେବେନି? ଆରେ ହାତୀ କେଡ଼େ ବଡ ଜନ୍ତୁ, ସିଏ ସନା ଭାଇ କଣ ମୁହଁ ଧୋଉଛି? ଆଉ ମୁଁ ମୁହଁ ଧୋଇଲିନି, ଆଉ ଭାଉଜ ତମକୁ କାହିଁ ଖାଇବାକୁ ଦେବେନି?
ମତେ ଭାରି ଟେନସନ ହେଲାଣି ରେ, ଭାତ ଗଣ୍ଡେ ମିଳିବ କି ଅଙ୍ଗନବାଡି ଛତୁଆ?
ଅଙ୍ଗନବାଡି ଛତୁଆ ମିଳିବ।
ହେ ଭଗବାନ, ମତେ ପୁରା ସେଙ୍ଗା କରିସାରିଲଣି। ମତେ ବାଧ୍ୟ ହେଇକିନା ଗୋଟେ ଆପ୍ଲାଏ ଫର୍ମ କରିବାକୁ ପଡିବ, ସରକାରଙ୍କୁ ଦରଖାସ୍ତ ଲେଖିବାକୁ ପଡିବ।
ଅଙ୍ଗନବାଡି
ମତେ ମୋ ମାଇକିନା ଖାଇବାକୁ ଦଉନି, ଅଙ୍ଗନବାଡି ଛତୁଆରୁ ମତେ ହେଲେ ଗୋଟେ ଲେଖା ପ୍ୟାକେଟ ପର ମାସରେ ଦିଅ।
ଚାଲୁ ଚାଲୁ ଚାଲୁ, ଆଉ କଣ କରିବା ସନା ଭାଇ?
କଣ କରିବା ମତେ କିଛି ବୁଦ୍ଧି ଦେଖାଯାଉନି। ଚାଲେ ନହେଲେ କଣ କରିବା?
ଏ ମାଡି ଆସୁଛି ଘୋର ପବନ ବାତ୍ୟା।
କଣ କରିବ କଣ? ମେଘ ପବନ ତ ପୁରା ଜୋରରେ ଆସିଲାଣି, ଦିନ ବୁଡ଼ିବାକୁ ବସିଲାଣି, ବାଧ୍ୟ ହେଇ ଘରକୁ ଫେରିବା।
ଏ ବଇନି ଆଜି ପଡିଲା।
ଆରେ ହେ ମାଦିଆ, ତୋ ଭାଉଜ ତତେ ସକାଳୁ ଖାଇବାକୁ ଦେଇଛି ତ?
ମୁଁ ଟିକେ ଅଲଗା ଜିନିଷ ଖାଇକିନା ଆଇଲି।
ଆଉ ଗେହ୍ଲା ଦିଅର ଖାଇଥିବୁ, ନହେଲେ ନାହିଁ ବତିଶ କେମିତି ଦେଖାନ୍ତି।
ଏ ଯୋଉ ସନା ଭାଇ,
ହଁ କହୁନୁ।
ଟିକେ ବୁଲି ଆସୁନ, ଦେଖୁନ କାଳେ କିଏ ଲୋକ ଥିବେ, ଆମର ଡଙ୍ଗା ଚାଲିବ।
ଆଉ ଦେହରେ ବଳ ଅଛି? ସକାଳୁ ତୋ ଭାଉଜ ଦେଇଥିଲା ଚୁଡା ଗଣ୍ଡେ, ସେ ପେଟରେ ଯାଇକିନା ମୂଷା ଦୌଡ଼ିଲାଣି। ତୁ ଯା ବୁଲୁ, ମୁଁ ଏଇଠି ଛିଡା ହେଇଛି।
ହଉ ସନା ଭାଇ, ତମେ ଠିଆ ହେଇଥାଅ, ମୁଁ ଟିକେ ଦେଖି ଆସେ କାଳେ କୋଉଠି ଲୋକ ଥିବେ।
ହଉ ଦେଖ ଦେଖ।
ରାମଚନ୍ଦ୍ର ଚାହିଁଣ କହନ୍ତି ନାବିକକୁ, ରାମଚନ୍ଦ୍ର ଚାହିଁଣ ପାରି କରିଦେଲେ ଆମ୍ଭେ ଯିବୁ ମିଥିଳାକୁ, ପାରି କରିଦେଲେ।
ନାବ ଖଟାଇ ବସିଛନ୍ତି ବେନି ଭାଇ। ତେଣୁ ତାଙ୍କୁ ଏ କୂଳକୁ ଡକାଇ ଆମ୍ଭେ ତାଙ୍କୁ ନିଶ୍ଚୟ କହିବା ଆମ୍ଭକୁ ପାର କରିବା ପାଇଁ। ନାବିକ ଭାଇ, ନାବିକ ଭାଇ, ଦୟାକରି ନାବକୁ ଏ କୂଳକୁ ଆଣନ୍ତୁ।
ଇଏ ସନା ଭାଇ,
ହଁ, କହ।
ଇଏ ଦେଖିଲ କେମିତି ଦେଖାଯାଉଛନ୍ତି ସିଏ।
କଣ ଦେଖାଯାଉଛନ୍ତି? ତତେ ଦେଖାଯାଉନି ବୋଧେ। ଭୋକରେ ତ ବୁଦ୍ଧି ଭ୍ରଷ୍ଟ ହେଲା, ସାଙ୍ଗରେ ବାବାଜୀ ପାଉନା ମିଳିବଟି।
ଇଏ ସିଏ ବି ଠିକ କଥା କହିଲ। ଆରେ ଡାକୁଛନ୍ତି କଣ ପାଇଁ ଟିକେ ଚାଲ ବୁଝିଦବା।
ନାବିକ ଭାଇ, ଆମ୍ଭ ପାରକୁ ନଦୀ ପାର କରି ଆମ୍ଭ ଉପରେ ସୁଦୟ କର, ନାବକୁ ଏ କୂଳକୁ ଆଣ, ଆମେ ତିନି ଜଣ ନଦୀ ପାର ହେବୁ।
ଶୁଣି କର ପତ୍ର ଯୋଡ଼ି ନାବିକ କହଇ, ଶୁଣି କର ପାଦ ଧୋଇ ଦେଲେ ନାବେ ଦଶ ସୁତ ହୋଇ। ଜାଣିଛି ମୁଁ ତୁମ୍ଭ ପାଦ ଲାଗି ରେଣୁଗିରି, ବିପୁଳ ବନେ ପାଷାଣ ହୋଇଲା ନାରୀ। ମୁହିଁ ନୁହେଁ ମୁହିଁ ମୋର ଜୀବିକା ନିମନ୍ତେ, ରାବଟି ହୋଇଲେ ମୁଁ ବଞ୍ଚିବି କେମନ୍ତେ।
ଗୁରୁଦେବ,
ଆରେ ଶୀଘ୍ର ଶୀଘ୍ର ନାବାୟ।
ଗୁରୁଦେବ,
ନାଉରୀ ଭାଇ, ଶୀଘ୍ର ଶୀଘ୍ର ଆସ।
ଦେଖୁଛନ୍ତି, ନାବ ଘେନି ବେନି ଭାଇ ଆସୁଛନ୍ତି ଏଇ କୂଳକୁ, ଆମ୍ଭକୁ ପାର କରାଇବେ ଏ ସୁବିଶାଳ ଗଙ୍ଗା ନଦୀ।
ଏଇ ନାବ ଆସିଗଲାଣି।
ରହରେ ଭାଇ, ରହିଯା ଏଇଠି, ଡଙ୍ଗା ଲଗା। ଆଗେ ତାଙ୍କୁ ପଚାରି ବୁଝିବା, ତାପରେ ଯାଇ ଡଙ୍ଗାରେ ବସେଇବା ନା।
ଆରେ ନାଉରୀ ଭାଇ, ଟିକେ ଶୀଘ୍ର ଶୀଘ୍ର ଆମକୁ ପାରି କରିଦିଅ, ଆମେ ମିଥିଳାପୁରକୁ ଯିବୁ। ଜନକ ଆଜି ଧନୁଯାତ୍ରା କରୁଛନ୍ତି, ଉତ୍ସବ ଦେଖିବାକୁ ଯିବୁ। ସେ ଶୀଘ୍ର ଶୀଘ୍ର ଆମକୁ ଡଙ୍ଗାରେ ପାରି କରିଦିଅ।
ଇଏ ସନା ଭାଇ, ଇଏ ପରିଚୟଟା ଟିକେ ମାଗୁନ, ମୁଁ କିଛି ବୁଝିପାରୁନି।
ରୁହ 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 ରୁହ, ଡଙ୍ଗା ପାରି ହବ ପଛରେ, ଆଗେ ଆମକୁ ପରିଚୟ ଦିଅ। କୋଉଠୁ ଆସିଛ କଣ, ଆମେ ନ ଜାଣିଲେ କେମିତି ତୁମକୁ ଡଙ୍ଗାରେ ପାରି କରିବୁ?
ଇଏ ମାଣିଆଟା କାଳେ ମିଳିବ ନ ମିଳିବ ଆଗ ପଚାରିବା।
ରହ, ଖାଲି ତ ରଙ୍ଗଳା ହେଲୁ।
ଆରେ ପରିଚୟ କଣ ଦବୁ? ତ ଡଙ୍ଗାରେ ପାରି କରିବ, ଆମକୁ ମିଥିଳା ନଗର ଆମେ ଯିବୁ। ଯଦି ପରିଚୟ ମାଗୁଛ ତାହେଲେ କହୁଛି ଶୁଣ। ଇଏ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କର ବଡ଼ ପୁତ୍ର ରାମଚନ୍ଦ୍ର। ଇଏ ହେଉଛନ୍ତି ସାନ ଅନୁଜ ଲକ୍ଷ୍ମଣ।
ସନା ଭାଇ, ଏଠିକି ଶୁଣ। ଆରେ ମୁଁ ଶୁଣିଥିଲି କଣ ଜାଣିଛ ତମେ? ମୁଁ ଶୁଣିଥିଲି ଇଏ ସେଇ ରାମଚନ୍ଦ୍ର ନୁହନ୍ତି ତ, ଇଏ ଯାହା ପାଦ ସ୍ପର୍ଶରେ ଆରେ ପଥର ନାରୀ ହେଇଯାଇଥିଲା। ଆଉ ତମେ ଜାଣିଛ, ଯଦି ଆମ ଡଙ୍ଗା ଉପରେ ସିଏ ବସନ୍ତି, ତାଙ୍କ ପାଦ ଯଦି ଆମ ଡଙ୍ଗା ଉପରେ ପଡେ, ସେ ଆମ ଡଙ୍ଗାଟା ଯଦି ନାରୀ ହେଇଯାଏ, ଚିନ୍ତା କର ଅଙ୍ଗନବାଡି ଛତୁଆ।
ରହ ରହ, ମୁଁ ଆଗେ ପଚାରି ବୁଝେ।
ଆରେ କଣ ଭାଇ ଚିନ୍ତା କରୁଛ?
ସହଜେ ତ ଭାଉଜ ମତେ ସନ୍ଦେହ କରୁଛି, ଯଦି ଆଉ ଗୋଟେ ନାରୀ ଘରକୁ ନିଏ, ଭେଳା ବୁଡ଼ିଲା ରେ ଭାଇ।
ହଁ, ସାଞ୍ଚ।
କହେ କଇ ବାର୍ତ୍ତା ଶୁଣ ରଘୁନାଥ, କଥା ଏ ଶୁଣିଛି କର୍ଣ୍ଣେ। କଠୋର ବନରେ ଅହଲ୍ୟା ତାରିଲ, ମହାପ୍ରଭୁ ପଥେ ଆସୁ ଘୋର ବନେ।
ଏବେ ଆମର ସନ୍ଦେହ ଦୂର। ଚାଲ, ଏବେ ଡଙ୍ଗା ଆଣ, ପ୍ରଭୁଙ୍କୁ ଆମେ ନଦୀ ପାର କରିଦବା।
ହେ ନାବିକ ଭାଇ, ବିଳମ୍ବ ନ କରି ନଦୀ ପାର କରିଦିଅ ଆମ୍ଭମାନଙ୍କୁ। ଗୁରୁଦେବ, ଡଙ୍ଗାରେ ପ୍ରବେଶ କରନ୍ତୁ।
ଗଡ଼ି ଗଡ଼ି ଗଲା ବେଲ ମହାପ୍ରଭୁ, ଗଡ଼ି ଗଡ଼ି ଗଲା ବେଲ, ନାବତୀ ପାଇଣ କେଉଟ କହୁଛି, ମହାପ୍ରଭୁ ସର୍ବେ ଦିଅ ହରି ବୋଲ, ସର୍ବେ ଦିଅ ହରି ବୋଲ, ମହାପ୍ରଭୁ ସର୍ବେ ଦିଅ ହରି ବୋଲ, ସର୍ବେ ଦିଅ ହରି ବୋଲ, ମହାପ୍ରଭୁ ସର୍ବେ ଦିଅ ହରି। ମଝି ନଈରେ ଡଙ୍ଗା ହେଲା ମହାପ୍ରଭୁ, ମଝି ନଈରେ ଡଙ୍ଗା ହେଲା, ଏଇଠାରେ ଡଙ୍ଗା ଚହଲା ମାରିଲା, ମହାପ୍ରଭୁ ଡଙ୍ଗା ଆଉ ନ ଚଳିଲା, ଡଙ୍ଗା ଆଉ ନ ଚଳିଲା ମହାପ୍ରଭୁ, ଡଙ୍ଗା ଆଉ ନ ଚଳିଲା, ଡଙ୍ଗା ଆଉ ନ ଚଳିଲା ମହାପ୍ରଭୁ, ଡଙ୍ଗା ଆଉ ନ ଚଳିଲା। ତ୍ରେତୟା ଯୁଗରେ ଜନମ ହୋଇଛ, ନାମ ଅଟେ ରଘୁନାଥ, ଏଇଠାରେ ପ୍ରଭୁ ଜଣାଣ କରୁଛି, ମହାପ୍ରଭୁ ପାରେ ହେଉଛୁ ବସନ୍ତ।
କଣ କିପରି ଡଙ୍ଗା ତୁମେ ଭାଉଛ? ଏ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କର।
ଚିନ୍ତା ହେଇଗଲାଣି ମୁନିବର, ଡଙ୍ଗା ଆଉ ମଝି ନଈରେ ଚାଲୁନି, ଗାତ ପାଉନି। ହେ ସଭାଜନେ, ସମସ୍ତେ ହରିବୋଲ ହୁଳହୁଳି ଦିଅ, ଡଙ୍ଗା ପାରି ହେଇଯାଉ।